ଲଗାଣ ବର୍ଷାରେ ଚିତ୍ରକୋଣ୍ଡା ବଜାର ବେହାଲ। ଲଗାଣ ବର୍ଷା ଯୋଗୁଁ ଚିତ୍ରକୋଣ୍ଡା ବଜାରରେ ଜମିଛି ଆଣ୍ଠୁଏ ପାଣି। ଯାତାୟାତରେ ବାଧାପ୍ରାପ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ବଜାର ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଡ୍ରେନ୍ ସମ୍ପୂର୍ଣ୍ଣ ବନ୍ଦ ହେବା ଫଳରେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ମଇଳା ଆବର୍ଜନା ପାଣିରେ ଯାତାୟାତ କରିବାକୁ ପଡୁଛି ଲୋକଙ୍କୁ। ପ୍ରତ୍ୟେକ ଦିନ ଏହି ବଜାରକୁ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଲୋକେ ନୀତିଦିନ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଏହି ଚିତ୍ରକୋଣ୍ଡା ବଜାର ଉପରେ ନିର୍ଭର କରିଥାନ୍ତି। ପିଡବ୍ଲ୍ୟୁଡି ରାସ୍ତାଠାରୁ ଚିତ୍ରକୋଣ୍ଡା ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଦୀର୍ଘ 15 ବର୍ଷ ପୂର୍ବରୁ ତିଆରି ହୋଇଥିବା କଂକ୍ରିଟ ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବଡ଼ ବଡ଼ ଖାଲ ମଧ୍ୟ ହୋଇଯାଇଛି। ସାମାନ୍ୟ ବର୍ଷା ହେଲେ ବଜାର ମଧ୍ୟରେ ଦେଖିବାକୁ ମିଳେ କୃତ୍ରିମ ବନ୍ୟା। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଅନେକ ଗାଡ଼ି ମଟର ସହ ଲୋକେ ଯିବା ଆସିବା କରିଥାନ୍ତି। ସମୟେ ସମୟେ ସରକାରୀ ବାବୁମାନେ ମଧ୍ୟ ଯାତାୟାତ କରିଥାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ବି ତିଆରି ହୋଇପାରୁନାହିଁ। ପ୍ରଶାସନ ଦେଖି ବି ଅଣଦେଖା କରୁଛନ୍ତି ଚିତ୍ରକୋଣ୍ଡା ବଜାର ଓ ପଞ୍ଚାୟତକୁ ସଂଯୋଗ ରାସ୍ତାକୁ। ତେବେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଦୃଷ୍ଟି କେବେ ପଡ଼ିବ ଏହି ସମସ୍ୟା ଉପରେ ଏବଂ କେବେ ସମାଧାନ କରିବେ, ତାହାକୁ ଅପେକ୍ଷା କରିଛନ୍ତି ଚିତ୍ରକୋଣ୍ଡାବାସୀ।
ଆଜ୍ଞା, ବର୍ଷା ହେଲେ ଆପଣଙ୍କ ସମସ୍ୟା କ'ଣ ରହୁଛି ଏଠି?
ସମସ୍ୟା ତ ଦେଖୁଛନ୍ତି, ମାନେ ଡ୍ରେନ୍ ଗୁଡ଼ାକ ଏତେ ଚୋକ୍ ହେଇଯାଇଛି ଯେ ଡ୍ରେନ୍ରେ ପାଣି ଯାଉନାହିଁ, ରୋଡ଼ରେ ପାଣି ଯାଉଛି। ମାନେ ଯେତିକି ସବୁ ଅସନା, ମାନେ ଅଳିଆ ଗୁଡ଼ାକ ଆସିକି ଘର ଭିତରେ ପଶୁଛି, ଆଉ ସାପ ବେଙ୍ଗ ବି ଏମିତିକି ଆମ ଘରମାନଙ୍କ ଭିତରେ ପଶୁଛି। ଆଉ ପ୍ରଶାସନ ଏଇଥିପାଇଁ ଟୋଟାଲ ସଜାଗ ନୁହନ୍ତି। ସିଏ କେବେ ବି, ମାନେ ଆମେ ଏତେ ଥର ମାନେ କହିବା ପରେ ବି ସିଏ କେବେ ଆ ଉପରେ ଧ୍ୟାନ ଦେଇନାହାନ୍ତି।
ନାଳର ସମସ୍ୟା, ନାଳ ରାସ୍ତାର ସମସ୍ୟା କ'ଣ ଅଛି କି?
ନାଳ ସମସ୍ୟା ବୋଇଲେ କ'ଣ କୁହାହେଉଛି, ରୋଡ଼ରେ ଡ୍ରେନ୍ ଭିତରେ ପାଣି ପୁରା ଘର ମାନଙ୍କରେ ପଶୁଛି। ଆଜିକି 5 ବର୍ଷ ହେଲା ଆମର ଦୁଃଖ କେହି ହେଲେ ଶୁଣୁନାହାନ୍ତି। କହିଲେ ସବୁ ହଁ ହଁ କରି ରହୁଛନ୍ତି। ଆପଣମାନେ ଦେଖନ୍ତୁ ଆସିକିରି ଯେଉଁ ଅବସ୍ଥାରେ ଆମେ ଅଛୁ, ଆଉ କହିବା କଥା ନାହିଁ। କହିଲେ କେହି ହେଲେ ପ୍ରଶାସନ ମଦର ଶୁଣିବାକୁ ନାହିଁ। ଆଉ କ'ଣ କରିବା? ଆପଣ ନିଜେ ଆସିକିରି ଦେଖିକିରି ଯାଆନ୍ତୁ, ହଁ, ସତ କି ମିଛ କହୁଛି। ଆଉ ଆପଣଙ୍କୁ କ'ଣ କହିବେ? ଆପଣ ନିଜେ ଆସିକି ଦେଖନ୍ତୁ, ରୋଡ଼ ଉପରେ ପାଣି ଯାଉଛି, ଡ୍ରେନ୍ରେ ନ ଯାଇକିରି। ଦେଖ କେମିତି ଅବସ୍ଥା ହେଲାଣି ଚିତ୍ରକୋଣ୍ଡାରେ। ସବୁ ଘର ଘର ପାଣି ପଶିକିରି ପିଲା ଛୁଆ, ମଶା ମାଛି, ଡେଙ୍ଗୁ, ସାପ ବେଙ୍ଗ ସବୁ ଯାକ ଘର ଭିତରେ ପଶୁଛି। ଆଉ ଆପଣଙ୍କୁ କହିପାରିବାକୁ ମୋର ଶକ୍ତି ନାହିଁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରି ଜଣାଉଛି।
ଚିତ୍ରକୋଣ୍ଡାରୁ ବଳରାମ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।